ଯେଉଁଠି ଚାଲିଥିଲା ସେକ୍ସ ରାକେଟ, ସେଇଠି ଏବେ ହୁରି ପଡ଼ିଛି। ଏଡ୍ସର ଭୟ ଏବେ ସମସ୍ତଙ୍କୁ ଘାରିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଘରକୁ ଆସିଛନ୍ତି, ଦର୍ଶକ ବନ୍ଧୁ, ଏ ସେକ୍ସ ରାକେଟରେ ଯେଉଁମାନେ ଗ୍ରାହକ ସାଜିଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି, ଆଉ ଯେଉଁମାନେ ଖସି ଯାଇଛନ୍ତି, ଯେଉଁମାନେ ଏଠାକୁ ନିୟମିତ ଆସନ୍ତି କିନ୍ତୁ ପୋଲିସ କବ୍ଜାରେ ନାହାନ୍ତି, ଖବର ଶୁଣି ସାରିଲେଣି, ସେମାନଙ୍କ ମନରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହୋଇଛି। ଲୁଚି ଛପି ଯାଇ HIV test କରିବାକୁ ମନସ୍ଥ କରିସାରିଲେଣି, ନିଷ୍ପତ୍ତି ନେଇ ସାରିଲେଣି HIV test କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ଗ୍ରାହକ ସାଜିଥିଲେ, ଯେଉଁମାନେ ନିୟମିତ ଏ ସେକ୍ସ ରାକେଟ ସହିତ ସଂଶ୍ଳିଷ୍ଟ ଥିଲେ, ଗରାଖ ସାଜିଥିଲେ, ସେମାନେ ବର୍ତ୍ତମାନ ଡରି ଭୟ କରିସାରିଲେଣି। ଖବର ଶୁଣି ସାରିଲେଣି ଯେ ଯେଉଁଠି ସେକ୍ସ ରାକେଟ ଚାଲିଥିଲା, ସେଇଠି ଏଡ୍ସ ବ୍ୟାପିଛି। ଯେଉଁଠି ସେକ୍ସ ରାକେଟ ଚାଲିଥିଲା, ସେଇଠି HIV ଏଡ୍ସର ଔଷଧ ମିଳୁଛି। ଦର୍ଶକ ବନ୍ଧୁ, କିଏ ଜଣେ HIV ରୋଗୀ ଆସିଛି ଏଇଠି, ରହିଛି ଏଇଠି, ତାପରେ HIV AIDS ବାଣ୍ଟିଛି। ଏମିତି ଖବର ଶୁଣି ସାରିବା ପରେ ସମସ୍ତେ ମୁଣ୍ଡରେ ହାତ ଦେଲେଣି। ଦର୍ଶକ ବନ୍ଧୁ, ଏ ଖବର ଆସିଛି ଭୁବନେଶ୍ୱରରୁ। ଦର୍ଶକ ବନ୍ଧୁ, ଏ ଖବର ହେଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ। ଯେଉଁ ସେକ୍ସ ରାକେଟ ଠାବ ହୋଇଥିଲା, ସେଇ ସେକ୍ସ ରାକେଟ ଯେଉଁଠାରୁ ଠାବ ହୋଇଥିଲା, ସେଠୁ HIV ଏଡ୍ସର ଔଷଧ ମିଳିଥିଲା। ଆଉ ତାପରଠାରୁ ବଡ଼ କଥା ହେଉଛି, ଜଣେ ଗ୍ରାହକଙ୍କର HIV positive. ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଖବର ଆସିବା ପରେ ଏ ଘଟଣାକୁ ଗୁରୁତ୍ୱକୁ ଦେଖି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ଅର୍ଥାତ୍ 3 ମାସ ମଧ୍ୟରେ ଦୁଷ୍କର୍ମ ମାମଲାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ। ଆଉ ଏ ତଦନ୍ତରେ ସାମିଲ ହୋଇଛନ୍ତି CAW ଅଧିକାରୀ। ହଁ ଦର୍ଶକ ବନ୍ଧୁ, ଯେଉଁ ଘରେ ସେକ୍ସ ରାକେଟ ଠାବ ହୋଇଥିଲା, ସେହି ଘରୁ ଏଡ୍ସ ମେଡିସିନ ଜବତ ହୋଇଥିଲା, ଯାହାକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଏହି ମେଡିସିନ କୋଲକାତାରୁ କିଣାଯାଇଥିଲା। ଏ ମେଡିସିନ କୋଲକାତାରୁ କିଏ କିଣିଥିଲା? ଲକ୍ଷ୍ମୀସାଗର ସେକ୍ସ ରାକେଟରେ ଏଡ୍ସ ରୋଗୀ ଥିବା ସନ୍ଦେହ କରାଯାଉଛି। ଆଉ ଏପଟେ ଏଡ୍ସ ବ୍ୟାପିବା ଭୟରେ ସମସ୍ତଙ୍କ ମୁଣ୍ଡରେ ହାତ। ଏବେ ବି ପୋଲିସ ହାତରେ ଧରା ପଡ଼ିନାହିଁ ସେକ୍ସ ରାକେଟ ପରିଚାଳନା କରୁଥିବା ବାରିକ ବାବୁ। ବାରିକ ବାବୁକୁ ଧରିବା ପାଇଁ କ୍ୟାପିଟାଲ ଥାନା ପୋଲିସ ସହିତ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।